ଟ୍ରକ୍ ଡାଲାକୁ ଫିଙ୍ଗୁଛନ୍ତି ଟମାଟୋ, ବ୍ୟକ୍ତିଙ୍କ ଟ୍ରିକକୁ ମିଳୁଛି ପ୍ରଶଂସା। ଭିଡ଼ିଓ ଦେଖିଲେ ଆପଣ ବି ହେବେ ଆଶ୍ଚର୍ଯ୍ୟ। ଲୋକେ ଅନେକ ଯୁଗାଡ଼ କରନ୍ତି। କଷ୍ଟଦାୟକ କାମକୁ ସହଜ କରିବାରେ ଯୁଗାଡ଼ କରିବା ବି ଗୋଟେ କଳା, ଯାହାର ଏକ ଉଦାହରଣ ଦେଖିବାକୁ ମିଳିଛି ନିକଟରେ ଭାଇରାଲ ହେଉଥିବା ଭିଡ଼ିଓରେ। ଟମାଟୋ ବାଲ୍ଟିକୁ ଟ୍ରକ୍ ଡାଲାରେ ପକାଇବାରେ ବ୍ୟକ୍ତି ଜଣକ ସୁନ୍ଦର ଯୋଗାଡ଼ କରିଛନ୍ତି। ବାଲ୍ଟି ସାହାଯ୍ୟରେ ସେ ଟମାଟୋ ବାଲ୍ଟିକୁ ଟ୍ରକ୍ ଡାଲା ଉପରକୁ ଫୋପାଡ଼ୁଛନ୍ତି। ଏତେ ସୁନ୍ଦର ଶୈଳୀରେ ସେ ଏହି ବାଲ୍ଟିକୁ ଫିଙ୍ଗୁଛନ୍ତି ଯେ ଟମାଟୋ ସବୁ ଡାଲାରେ ପଡ଼ୁଛି ଆଉ ବାଲ୍ଟି ବି ତଳେ। ଏମିତି ଗୋଟେ ପରେ ଗୋଟେ ବାଲ୍ଟି ସେ ଫିଙ୍ଗି ଚାଲିଛନ୍ତି ଏବଂ ଟମାଟୋ ସବୁ ଡାଲାରେ ଆରାମରେ ରହିଯାଉଛି। ଭିଡ଼ିଓକୁ ଯିଏ ଦେଖୁଛି ସେ ଆଶ୍ଚର୍ଯ୍ୟ ହୋଇଯାଉଛି, କାରଣ ବାଲ୍ଟିରେ ଫୁଲ୍ ରହିଥିବା ଟମାଟୋକୁ ଉପରକୁ ଫିଙ୍ଗିବା କଷ୍ଟକର। ଏଥିସହ ସମସ୍ତ ଟମାଟୋ ବେଶ୍ ସହଜରେ ଡାଲାରେ ପଡ଼ିବା ଦେଖି ଲୋକେ ବିଶ୍ୱାସ କରିପାରୁନାହାନ୍ତି। ବାରମ୍ବାର ଏହି ଭିଡ଼ିଓକୁ ଦେଖାଯାଉଛି। ଭିଡ଼ିଓ ଯେତେଥର ଦେଖାଯାଉଛି, ମନରେ ଗୋଟେ ପ୍ରଶ୍ନ, ଏସବୁ ସମ୍ଭବ କେମିତି ହେଉଛି? 10 ମିଲିୟନରୁ ଅଧିକ ଲୋକ ଏହି ଭିଡ଼ିଓକୁ ଦେଖିସାରିଲେଣି। ଅନେକ ଲୋକ ଏହି ଭିଡ଼ିଓରେ ପ୍ରତିକ୍ରିୟା ମଧ୍ୟ ଦେଇଛନ୍ତି। କିଛି ଲୋକ ଏଭଳି ଯୁଗାଡ଼ ଭିଡ଼ିଓ ପୂର୍ବରୁ କେବେ ଦେଖିନଥିବା କହିଥିବା ବେଳେ ଆଉ କିଛି ଲୋକ ଏହି ଭିଡ଼ିଓ ଦେଖି ଆଖିକୁ ବିଶ୍ୱାସ କରିବା କଷ୍ଟ ହୋଇଯାଉଛି ବୋଲି କହିଛନ୍ତି। ଆଉ କିଛି ଲୋକ ଏଥିରେ କେଉଁ ବିଜ୍ଞାନ ବ୍ୟବହାର ହେଉଛି ବୋଲି ମଧ୍ୟ ପ୍ରଶ୍ନ କରିଛନ୍ତି। ତେବେ ଯାହା ବି ହେଉ, ବ୍ୟକ୍ତିଙ୍କର ଟମାଟୋ ଫିଙ୍ଗିବାର ଶୈଳୀ ନିଆରା। ପରଫେକ୍ଟ ବାଲାନ୍ସରେ ସେ ଏହି ଟମାଟୋ ବାଲ୍ଟିକୁ ଫିଙ୍ଗୁଛନ୍ତି। ଫିଙ୍ଗିବା ଷ୍ଟାଇଲ ଏମିତି ଯେ ନା ବାଲ୍ଟି କେଉଁଠି ମାଡ଼ ହେଉଛି ନା ଟମାଟୋ ତଳେ ପଡୁଛି। ସତରେ ବ୍ୟକ୍ତିଙ୍କ କାର୍ଯ୍ୟକୁ ସଲାମ। Bureau report, Prameya news7.com।